ଗଜପତିର ଗୌରବକୁ ବଢାଇଲେ ଅନ୍ତରାଷ୍ଟ୍ରୀୟ ଖୋଖ ଖେଳାଳୀ ପାବନୀ ଶବର। ଖୋଖ ପୁରୁଷ ଦଳରେ ଚମତ୍କାର ଖେଳ ଖେଳିଥିଲେ। ବିଜୟ ପରେ ଉଲ୍ଲାସିତ ଭାରତୀୟ ପୁରୁଷ ଦଳ। ନୂଆଦିଲ୍ଲୀ ସ୍ଥିତ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ପ୍ରଥମ ଖୋଖ ବିଶ୍ୱକପ୍ ଆୟୋଜକ ଭାରତକୁ ରବିବାର ଦିନ ବଡ଼ ସଫଳତା ମିଳିଛି। ପୁରୁଷ ଖୋଖ ଖେଳରେ ଭାରତ ଫାଇନାଲରେ ବିଜୟ ହୋଇ ବିଶ୍ୱକପ୍ ଧରିଛି। ଫାଇନାଲରେ ଭାରତୀୟ ପୁରୁଷ ଦଳ ନେପାଳକୁ ପରାସ୍ତ କରିଥିଲା। ଏହି ଖେଳର ଲିଗ୍ ଠାରୁ ଆରମ୍ଭ କରି ଫାଇନାଲ ପର୍ଯ୍ୟନ୍ତ ଭାରତୀୟ ଟିମ୍ ପ୍ରଭାବୀ ପ୍ରଦର୍ଶନ କରିଥିଲା। ଭାରତୀୟ ଦଳର ଅଧିନାୟକ ପ୍ରତୀକ ୱାଇକର, ରାମାଜୀ କାଶ୍ୟପ, ଓଡ଼ିଶା ତଥା ଗଜପତି ମାଟିର ପୁଅ ପାବନୀ ଶବର ଉଚ୍ଚକୋଟୀର ପ୍ରଦର୍ଶନ କରିଥିଲେ। ଫାଇନାଲରେ ସଫଳତା ଖବର ପ୍ରଚାର ହେବା ପରେ ସମଗ୍ର ଭାରତବର୍ଷରେ ଖୁସିର ଲହରୀ ଖେଳିଯାଇଛି। ସେପଟେ ସୁନା ପୁଅ ପାବନୀ ଶବରଙ୍କ ଜନ୍ମ ମାଟିରେ ଲୋକେ ଭୁରି ଭୁରି ପ୍ରଶଂସା କରୁଛନ୍ତି ପାବନୀଙ୍କୁ। ଏହି ସଫଳତା ପାଇଁ ବାଲ୍ୟକାଳରେ ଖୋଖ କ୍ରୀଡ଼ା ଶିଖାଇଥିବା କ୍ରୀଡ଼ା ଶିକ୍ଷକ ଅଭିନନ୍ଦ ବାସୁଦେବ ମିଶ୍ର, ଗାରାବନ୍ଧାସ୍ଥିତ ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି ତିରୁମଲା ରାଓ ପଟ୍ଟନାୟକ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ପାବନୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ସଫଳତା ପାଇଁ ଲକ୍ସ ନ୍ୟୁଜ୍ ମଧ୍ୟ ଶୁଭେଚ୍ଛା ଶୁଭକାମନା ଜଣାଇବା ସହ ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛି ପାବନୀଙ୍କର।